ନିଶ୍ଚିତ ଏ ନଈ ମୋର ହେଉଛି ଭାରି ଆପଣାର, ମୋ ଗାଁର ନଈ। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ମାର୍ଶାଘାଇ କଲେଜ, ସେ କଲେଜର ନଈ। ସବୁଦିନେ ଏଇ ନଈ, ଏଇ ବାଟ ଦେଇକିରି କଲେଜ ଯିବାର ବାଟ, ସାଇକେଲରେ ହଉ, ଟ୍ରକରେ ହଉ, ଟ୍ରେକରରେ ହଉ। ତେଣୁ କଲେଜରେ ଯେତେବେଳେ ଆମର କ୍ଲାସ୍ ସରିଯାଏ, ସନ୍ଧ୍ୟାବେଳିଆ ଏଇ ଘାଟରେ, ଏଇ ତୁଠରେ ଅନେକ ସମୟ ବିତିଛି। ଆଜି ଖୁସି ଲାଗୁଛି ଯେ ଆମେ କଟକରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ, ସହରରେ ରହିକିରି ଏଭଳି ନଈ କୂଳ ବା ଏଭଳି ପାଣି କେଉଁଠି କେବେ ଦେଖିବାକୁ ମିଳୁନି ଆଜିକାଲି। ମୁଁ ଗାଁକୁ ଆସିଥିଲି, ଏଠି ସୁବ୍ରତ ଦେଖାହେଲା, କହିଲା ଭାଇ ଗୋଟେ ଇଣ୍ଟରଭ୍ୟୁ ନେବା। ମୁଁ କହିଲି ନିଶ୍ଚିତ ମୋରି ଗାଁରେ, ମୋରି ସେଇ ଲୁଣା ନଦୀ କୂଳରେ, ଯେଉଁଠି ମୁଁ ବସିକିରି ବହୁତ କିଛି ଭାବିଥିଲି ଯେ ମୁଁ କ'ଣ କରିବି ପ୍ରକୃତରେ, ପାଠ ପଢ଼ି ଗୋଟେ ଚାକିରି କରିବି କି ସଙ୍ଗୀତ ଲାଇନରେ ଯାଇକିରି କ'ଣ କରିବି। ଏମିତି ଅନେକ ଭାବନା, ଅନେକ ଥର, ଅନେକ ରାତି ବି ବହୁତ ଥର ଆସି ବିତିଛି, ବହୁତ ସମୟ ଏଇଠି ମୁଁ ବିତେଇଛି। ଆଜି ସେଇ ଜାଗାରେ ଗୋଟେ ଇଣ୍ଟରଭ୍ୟୁ ନେଉଛି, ମୋତେ ଖୁସି ଲାଗୁଛି ଯେ ଏମିତି ଗୋଟେ ପରିବେଶ ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚିବ ଯେ ଏଇ ଜାଗାରେ ପ୍ରେମାନନ୍ଦ ଥରେ ଚିନ୍ତା କରୁଥିଲେ, ଥରେ ଭାବୁଥିଲେ ଗୋଟେ କ'ଣ ଗୋଟେ କଳାକାରଟିଏ ହେବେ କି କ'ଣ ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନ ଆଜି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ସତ ହେଇଯାଇଛି। ପ୍ରେମ ତ ନିଶ୍ଚିତ ପ୍ରତ୍ୟେକ ଲୋକଙ୍କ ଭିତରେ ପ୍ରେମ ଅଛି, ମୋ ଭିତରେ ଅଛି ପ୍ରେମ। ମୁଁ ସଙ୍ଗୀତକୁ ପ୍ରେମ କରିଛି, ଯେଉଁ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ପ୍ରେମ ମୋତେ ମିଳୁଛି। ତେଣୁ ପ୍ରେମ ହିଁ ପ୍ରେମ, ପ୍ରେମାନନ୍ଦଙ୍କର ପ୍ରେମ ଛଡ଼ା କିଛି ନାହିଁ। ତେଣୁ ମୋର ପ୍ରେମ ହେଉଛି ସଙ୍ଗୀତ ଏବଂ ମୋତେ ପ୍ରେମ କରୁଛନ୍ତି ମୋ ସଙ୍ଗୀତ ପାଇଁ। ତେଣୁ କମର୍ସିଆଲ ଗୀତ କହିଲେ, ରୋମାଣ୍ଟିକ୍ ଗୀତ କହିଲେ, ମୁଁ ରୋମାଣ୍ଟିକ୍ କରିଛି, କମର୍ସିଆଲ କରିଛି, ୱେଷ୍ଟର୍ଣ୍ଣ କରିଛି, ପେପି ନମ୍ବର କରିଛି, ସବୁ ଟାଇପ୍ର କରିଛି। ଯେମିତି କୁହନ୍ତୁ କମର୍ସିଆଲ ଗୀତ, ଚାଲ କରିବା ଠିଆ ପାଲା, ଛାତିଟା ରଗଡ଼ି ଦେଲା, ରହିଯା ରଘୁଆ ଖାଇକି ଯିବୁ, ହଳଦୀ କିନା, ଏମିତି ତ ବହୁତ କମର୍ସିଆଲ କରିଛି, ରୋମାଣ୍ଟିକ୍ ଗୀତ। ତେଣୁ ମୁଁ ଗୀତକୁ ମୁଁ ନିଏ ଯେତେବେଳେ ଯେଉଁ ଗୀତ କରେ, ସିଚୁଏସନ୍ ସିକ୍ୱେନ୍ସକୁ ନେଇ କରେ। ତେଣୁ ମୋ ପାଇଁ ସବୁ ଗୀତ ସମାନ।